ମୋତେ ବଡ଼ ବୋହୂ, ପୁଅ ରହିଲା ବାଙ୍ଗାଲୋରରେ, ବଡ଼ ପୁଅ ମୋତେ ଆଉ ମନୀଷା କଲାନି। ମଝି ସାନ ପୁଅ କ'ଣ କଲା, ମୋତେ ତଣ୍ଟିଆ ମାରିକି ସାଇକେଲରେ ପକେଇଲା, ତାକୁ ଧୈର୍ଯ୍ୟ ଦେଇକି ରହିଲି। ବଡ଼ ବୋହୂ କ'ଣ କଲା, ମୋତେ ମାରିକି ନେଇ ଥାନାରେ ପୁରେଇଲା, କମିଶନ ଅଫିସକି ନେଲେ ବୁଢ଼ାକୁ ବୁଢ଼ୀକି ମୋତେ ହେଲା ମଉସାକୁ ମୋତେ ନେଇକି କମିଶନ ଅଫିସରେ ପୁରେଇଲେ। ମୋତେ ବୁଢ଼ା ବୁଢ଼ୀକି ଦୁଇ ଜଣ ଯାକୁ ନେଇ ଥାନାରେ ପୁରେଇଲେ। ଆଉ କ'ଣ କରିବି? କଷ୍ଟ ଦେବା, ପଇସା ମାଗିଲି ବୋଲି କହନ୍ତି ଆମକୁ ତ ଅଣ୍ଟୁନି, ଆମେ କାହିଁ ପଇସା ଦେବୁ? ଆଜି ମଝିଆ ପୁଅକୁ ଧରିକିରି ଉପର ଘର କଲୁ, ତଳ ଘର କଲୁ, ସବୁ କଲୁ। ତା ପୁଅ ଦୁଇଟା ଏଇକିନା ପଢ଼ୁଛନ୍ତି, ସେ କେଉଁଠୁ ଆଣିବ? ତାର ଯେତିକି ରୋଜଗାର ସେତିକି ନା, ଆମକୁ ତ ସେ ଅନିଶା କରୁଛନ୍ତି। ଆଉ କ'ଣ କରିବି? ମୋର ତ କଷ୍ଟ ଅଛି, ଆଉ କ'ଣ କରିବି? ଭୋଗିଆରେ ଅଛି, ଆଉ କ'ଣ କରିବି? ମୋ ଭାଗ୍ୟରେ ତ ଏଇଆ ଅଛି, ଆଉ କ'ଣ କରିବି? ମୁଁ ଝିଅ ନାହିଁ, ତିନିଟା ପୁଅ ଜନ୍ମ କଲି, ପୁଅ ତିନିଟା ଜନ୍ମ କଲି। ମଝିଆ ପୁଅ ଟିକେ ଅନିଶା କରୁଛି, ସାନ ଆଉ ବଡ଼ ମୋତେ ଦେଶାନ୍ତର ଦେଇଦେଲେ। ଆଗ ମୋତେ ମାରିକିରି ନେଇ ଥାନାରେ ପୁରେଇଲେ, କମିଶନ ଅଫିସ ପୁରେଇଲେ। ନିଜ ଭାଗ୍ୟକୁ ଅନୁସା କରି ରହିବୁ ନା, ଆଉ କ'ଣ କରିବୁ? ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଆମକୁ ଆଉ କ'ଣ କରିବୁ? ନିଜେ ରୋଜଗାର କରୁଛୁ, ଖାଉଛୁ। ଏବେ ଏଇଠି ରୋଷେଇ କରୁଛି। ଏଇଟା ପାଇଖାନା ଘର ପୁଅ ଦେଖ, ପାଇଖାନା ପାଣି ବସି ଦେଇଛି, ପଇସା ପତ୍ର ଦଉନାହାନ୍ତି, ରୋଷେଇ ଘର ହଉନି। ଏଇଠି ସବୁ ଏଇଠି। ଏଇଠି ହେଇଗଲେ 5 ବର୍ଷ।
ତିନି ପୁଅ ଅଛନ୍ତି?
ତିନି ପୁଅ ହେଲେ ତାର ପୁଅ ଦୁଇଟା ମଝିଆର, ମଝିଆ ଟିକେ ଅନିଶା କରୁଛି ବୋଲି ଆମେ ଚଳୁଛୁ। ଆଉ ବଡ଼ ପୁଅ ଅନିଶା କରୁନି। ବଡ଼ ପୁଅକୁ ପାଳି ନାଳି ଇଏ ପାଠ ପଢ଼େଇ, ସିଏ BA pass କଲା, ସିଏ BA pass କଲା, ଇଏ ଦଶମ ପାସ୍ କଲା। ଆଜି ଆମ ସାଥିରେ ଖେଳୁଛନ୍ତି, ଆଉ କ'ଣ କରିବି? ପଇସା ମାଗିଲା ବେଳକୁ ଆମକୁ ନେଇକି ଥାନା ପୋଲିସ ଇଏ ଏଠେଇ ସେଠେଇ ନେଉଛନ୍ତି ବୁଢ଼ା ବୁଢ଼ୀକି। ଆଉ ବଡ଼ ବୋହୂ ମୋତେ ବାଡ଼େଇଲା। ଆଉ ତାର ଛୁଆଙ୍କୁ ଯେତେବେଳେ ପାଳି ନାଳି ପଇସା ପତ୍ର ଖର୍ଚ୍ଚ କରିଦେଲି, ପୁଅକୁ ହେଇଗଲା 20 ବର୍ଷ, ଟଙ୍କାଟେ ଦେଲାନି। ଆମେ ଯାହା ରୋଜଗାର କଲୁ ପୁଅ ପିଛାରେ ଖର୍ଚ୍ଚ କଲୁ। ତାପରେ ଝିଅକୁ 11 ବର୍ଷ ଯେମିତି ହେଇଗଲା, ବୋହୂ ଚାଲି ଆଇଲା ବାଙ୍ଗାଲୋର। ଆଜି ପଇସା ଦେବାକୁ ନାଁ ଧରୁନାହାନ୍ତି। ତମେ ପିଲା ପାଳ, ତମେ ଘର ଦ୍ୱାର କର, ତମକୁ ପଇସା ଦେବୁ। ଆଉ ପଇସା ପତ୍ର ଦେଲେନି। ଆମେ ଯେଉଁଠି ରାନ୍ଧିବୁ ପବିତ୍ର ବାପା, କାହିଁକିନା ଆମର ଗୋପାଳ ଘର, ଆଉ ଆମେ ଯେଉଁଠି ରାନ୍ଧିବୁ ପବିତ୍ର। ଆଉ କ'ଣ କରିବି? ମୋତେ ବଡ଼ ବୋହୂ, ପୁଅ ରହିଲା ବାଙ୍ଗାଲୋରରେ, ବଡ଼ ପୁଅ ମୋତେ ଆଉ ମନୀଷା କଲାନି। ମଝି ସାନ ପୁଅ କ'ଣ କଲା, ମୋତେ ତଣ୍ଟିଆ ମାରିକି ସାଇକେଲରେ ପକେଇଲା, ତାକୁ ଧୈର୍ଯ୍ୟ ଦେଇକି ରହିଲି। ବଡ଼ ବୋହୂ କ'ଣ କଲା, ମୋତେ ମାରିକି ନେଇ ଥାନାରେ ପୁରେଇଲା, କମିଶନ ଅଫିସକି ନେଲେ ବୁଢ଼ାକୁ ବୁଢ଼ୀକି ମୋତେ ହେଲା ମଉସାକୁ ମୋତେ ନେଇକି କମିଶନ ଅଫିସରେ ପୁରେଇଲେ। ମୋତେ ବୁଢ଼ା ବୁଢ଼ୀକି ଦୁଇ ଜଣ ଯାକୁ ନେଇ ଥାନାରେ ପୁରେଇଲେ। ଆଉ କ'ଣ କରିବି? କଷ୍ଟ ଦେବା, ପଇସା ମାଗିଲି ବୋଲି କହନ୍ତି ଆମକୁ ତ ଅଣ୍ଟୁନି, ଆମେ କାହିଁ ପଇସା ଦେବୁ? ଆଜି ମଝିଆ ପୁଅକୁ ଧରିକିରି ଉପର ଘର କଲୁ, ତଳ ଘର କଲୁ, ସବୁ କଲୁ। ତା ପୁଅ ଦୁଇଟା ଏଇକିନା ପଢ଼ୁଛନ୍ତି, ସେ କେଉଁଠୁ ଆଣିବ? ତାର ଯେତିକି ରୋଜଗାର ସେତିକି ନା, ଆମକୁ ତ ସେ ଅନିଶା କରୁଛନ୍ତି। ଆଉ କ'ଣ କରିବି? ମୋର ତ କଷ୍ଟ ଅଛି, ଆଉ କ'ଣ କରିବି? ଭୋଗିଆରେ ଅଛି, ଆଉ କ'ଣ କରିବି? ମୋ ଭାଗ୍ୟରେ ତ ଏଇଆ ଅଛି, ଆଉ କ'ଣ କରିବି? ମୁଁ ଝିଅ ନାହିଁ, ତିନିଟା ପୁଅ ଜନ୍ମ କଲି, ପୁଅ ତିନିଟା ଜନ୍ମ କଲି। ମଝିଆ ପୁଅ ଟିକେ ଅନିଶା କରୁଛି, ସାନ ଆଉ ବଡ଼ ମୋତେ ଦେଶାନ୍ତର ଦେଇଦେଲେ। ଆଗ ମୋତେ ମାରିକିରି ନେଇ ଥାନାରେ ପୁରେଇଲେ, କମିଶନ ଅଫିସ ପୁରେଇଲେ। ନିଜ ଭାଗ୍ୟକୁ ଅନୁସା କରି ରହିବୁ ନା, ଆଉ କ'ଣ କରିବୁ? ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଆମକୁ ଆଉ କ'ଣ କରିବୁ? ନିଜେ ରୋଜଗାର କରୁଛୁ, ଖାଉଛୁ, ଆଉ କ'ଣ କରିବି? ପୁଣି ନିଜେ ତ ରୋଜଗାର କଲେ, ପୁଣି ନିଜ ଛୁଆ ଦୁଇଟାଙ୍କୁ ପାଳି ନାଳିକିରି ବଡ଼ ପୁଅକୁ କଲି 20 ବର୍ଷ। କାହାର ମୋର କ'ଣ ଆଉ ଭରସା? ମୋ ମନ ଛାଡ଼ିଗଲା। ଆଉ ସାନ ପୁଅ ମୋତେ ମାରିକିରି ସାଇକେଲରେ ପୁରେଇଲା, ବଡ଼ ବୋହୂ ମୋତେ ବାଡ଼େଇ, ବଡ଼ ପୁଅ ବଡ଼ ବୋହୂ ବାଡ଼େଇକିରି ମୋତେ ନେଇ ଇଏ ଥାନାରେ ପୁରେଇଲା। ହେଲା, ମୁଁ କହିଲି ହେଲେ ତୁ କିଏ ବୋଲି କହିଲି ବୋଲି ନା କହୁଛି ଆମକୁ ସାରା ଦେଇଦିଅ, ଆମେ ଘର ଦ୍ୱାର କରି ରହିବୁ। ତମେ ସାରା ଦେଇଦେଲେ ଘର ଦ୍ୱାର କରିକି ରହିବ, ଆମେ ବୁଢ଼ା ବୁଢ଼ୀ କୁଆଡ଼େ ଯିବୁ? ଆଜି ପୁଅକୁ ମୁଁ ତାର 3 ବର୍ଷର ପୁଅକୁ ଛାଡ଼ିକି ଗଲା, ତାକୁ ପାଳିଲି, ଆଜି 20 ବର୍ଷ ନାତି କଲି, ପଇସା ପତ୍ର ବୁଢ଼ା ସବୁ ଖର୍ଚ୍ଚ କଲା, ଆଜି BA pass କଲା, ସବୁ ଗଲା, ଟଙ୍କାଟେ ଦେଲେନି। ଆରେ ତୁ ଛୁଆ ଦୁଇଟାଙ୍କୁ ପାଳିଲି, ତମେ ପଇସାଟେ ଦେବନି? ନା, ପଇସା ମାଗିଲୁ ଦିଅ ଘର କରିବାକୁ ବୋଲି ଏତେ ଅନର୍ଥ ନାଗିଛି।
70 ବର୍ଷ ହେଇଗଲା, 75 ହେଇଗଲା, ଆଉ କେତେ ହବ? ଆଉ କ'ଣ କରିବେ? ଏତେବେଳେ ହେଲେ ଗାଈ ଖାଇନାହାନ୍ତି, ଗାଈ ଦୁଇଟା ଜନ୍ତୁ ଦୁଇଟା ରଖିଛୁ ବୋଲି ସେଇଥିରେ ଆମେ ଚଳୁଛୁ। ନାଇଁ, ସେତେବେଳେ ଥିଲେ ଅଇକିନା ସିଏ ଅଇକିନା ଆମେ ସବୁ ଭୁଲି ଯାଇଛୁ, ଆଉ କିଛି ନାହିଁ। ନହେଲେ ତା ବାପ କ'ଣ କହିଲା? ବାପ କହିଲା ମୁଁ ଜାଣିନି, ମୁଁ ଗାଧେଇକିରି ଆଉଛି, ସାନ ପୁଅ ମୋତେ ମାରିକିରି ସାଇକେଲରେ ପୁରେଇଲା। ମୁଁ କହିଲି ରେ କ'ଣ ତୁ ସେମିତି ମୋତେ ତଣ୍ଟିଆ ମାରିକି ଆଣି ସାଇକେଲରେ ପୁରେଇଲୁ? ନା କାହିଁ ବାପା କହିଲା, କାହିଁ ବାପା କହିଲା, କାହିଁ ମୋତେ ବାଡ଼େଇଲା? ମୁଁ କହିଲି ମୁଁ ତ କିଛି ଜାଣିନି।
ଗୋଟେ କଥା କୁହନ୍ତୁ, ସମ୍ପତ୍ତି ବଡ଼, ଜମିବାଡ଼ି ବଡ଼, ବାପା ମା?
ବାପା ମା ବଡ଼ ନୁହଁ।
ସମ୍ପତ୍ତି ବଡ଼।
ସେ କହନ୍ତି କମିଶନ ଅଫିସ ନେଲେ କହନ୍ତି ଆମକୁ ସାର ବାଣ୍ଟି ଦିଅନ୍ତୁ, ଆମେ ଘର ଦ୍ୱାର କରିକି ରହିବୁ। କାହିଁ ତମକୁ ସାର ଦେବି?
କାହା କଥାରେ ଏମିତି ହଉଛନ୍ତି?
ପର କଥାରେ ହୁଅନ୍ତି, ବୋହୂ କଥାରେ। ହେଲା।
ନିଜର ବାପା ମା ପର।
ହଁ, ଅଇକିନା ତାଙ୍କ ସ୍ତ୍ରୀ ମାନେ ଯାହା କୁହନ୍ତି ସେଇଆ ହେଲା। ଆଉ ବଡ଼ର ତାର ପୁଅକୁ ପାଳିଦେଲି, ଝିଅକୁ ପାଳିଦେଲି, ତାର ହେଉଛି ସେ ବଡ଼। ଆଉ କ'ଣ କହିବି?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।